ମୁଁ କାହିଁ ପଇସା ଦେବି?
ଆରେ, ତୋ ପାଇଁ ବାଜା ଆଣିଲି ବା।
ମୋ ପାଇଁ?
ହଁ।
ମୋ ପାଇଁ ଆଣିଥିଲୁ?
ତୁ ଦେଲୁ।
ଜାଣିଛି ଆଉ ତୋ କଥା ଆଉ।
ଓହୋ।
ଗୋପୀ ଆସନ୍ତୁ, ଗୋପୀ ଭାଇ, ଏଠି ଏଠି ଏଠି। ଆସ ସଞ୍ଜୀବ, ଠିଆ ଯାଅ, କାହିଁକି ଆଉ ରହିଲ? ଓ ବୋପାଲୋ। ଆପଣ ଗୋଟେ କାମ କରନ୍ତୁ, କିଏ ଦେଲା ଜ୍ୟାକେଟ। ଓକେ।
ଟିକେ ଥିଲା, ଗୋଟେ ଗୋଟେ।
ଯିବା ତ? ଓ ମାନସ ଭାଇ, ହଁ କହିଲା। ହଁ, ମହାରାଜା ମନ ଖୁସି କରିଦେଲା କିନ୍ତୁ ପୁରା ଜାଣିନଥିଲି। ଆସ ଆସ ଅର୍ଜୁନ, ଅର୍ଜୁନ ଆସ।
ସିଧା ସିଧା।
ଆସ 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 ଆସ, ଆସ, ଠିଆ ହୁଅ, ଠିଆ ହୁଅ। ଆରେ ୟାକୁ ଦେଖ, ଯୋଉ ଭାଙ୍ଗ ଗୀତ ଯୋଉଟା ଆପଣମାନେ ଦେଖିକି ଖୁସି ହଉଛନ୍ତି, ଏଇ ବନେଇଛନ୍ତି, ନିଜେ ଗାଇଛନ୍ତି, please.
Composer and composer, lyricist as well as singer.
Singer, yes. Ready? Puri ଏବେ ଯାଇଥିଲୁ, ପୁରୀ ଯୋଉ ଜଗନ୍ନାଥ ମନ୍ଦିର, ସବୁ ଯୋଉ ଆମର ସେବାୟତ ଭାଙ୍ଗ ଭାଇ ଭାଗ ବିଶ୍ୱ ଆଶ୍ଚର୍ଯ୍ୟ ଲାଗିଲା। ଯାହା ହଉ, ସମସ୍ତେ ପହଞ୍ଚିଲା ତ। ରେଡି? ଆଉ କିଏ ଅଛି? ବାବୁ, ମାତ୍ର ପଳେଇ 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 ପଳେଇ। ଠିଆ ହେଇଯାଅ, ତମେ ମେନ୍ ଲୋକ ସବୁ। ଆରେ ଜିତୁଆ, ଇଏ କାଇଁ? ରିଙ୍କୁ କାଇଁ? ଡାକ ଡାକ ଡାକ, ଫୋନ କର। କ୍ୟାନସଲ, କ୍ୟାନସଲ, ସବୁ କ୍ୟାନସଲ। ଯାଆନ୍ତି।
ଆରେ ଭାଇ, ପେଲୁଛନ୍ତି।
ଆରେ ପଛକୁ ଆସୁନ, କାଇଁ ଆଗକୁ ଯାଉଛ?
କାହାକୁ?
ଟିକେ ପଛକୁ, ପଛକୁ, ଟିକେ ପଛକୁ, ପଛକୁ, ଟିକେ ପଛକୁ, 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 ଟିକେ ପଛକୁ, ପଛକୁ, ଟିକେ, ହଁ, ଟିକେ ପଛକୁ, ଆଉ ଟିକେ ପଛକୁ, ପଛକୁ ଆସ, ସମସ୍ତେ ଆସିବେ।
ଏଇଟା ଏଡିଟର, ଆସ ଆସ, ହଁ, ତମର ଅପେକ୍ଷା ବହୁତ ବଢିଆ।
ଟିକେ ପଛକୁ ଗଲେ ଆସିବ।
ଚାଲ, ଠିକ ଅଛି। Thank you. ଏବେ ଯିବା ଭିତରେ।
ହଁ, ହେଇଗଲା ହେଇଗଲା, ଯା।
ଧଡ଼ି ଦେଖି ଗଣିରେ ଯୋଉ
କଣ ଘଟିଥିଲା ଭାଇ?
ଭାଇ, ଫିଲ୍ମ କେମିତି ହେଇଥିଲା?
ଯାଅ ସାର୍, ସବୁ ପଛ କଥା ଭୁଲି ଦିଦିଙ୍କ ଘରକୁ ଯାଉଛୁ।
ନାଇଁ ସାର୍, କିଛି ବି ଭୁଲିନି। ଖାଲି ମା କହିଲା ବୋଲି ମୁଁ ଦିଦି ଘରକୁ ତାକୁ ଆଣିବି।
ହଉ, ଛାଡ଼ ସେ କଥା। ତୁ କହିବୁ, ମାଉସୀ ଦେହ କେମିତି ଅଛି?
ହଁ, ଭଲ ଅଛି।
ଦେଖୁଛନ୍ତି ଭିତରେ।
ଆଉ ଗାଁ ଖବର? ଆରେ, ତୁ ଗାଁ ଖବର ଜାଣିକି କଣ କରିବୁ? ତୁ ତ ସହରରେ ରହିକି ସହରୀ ବାବୁ ହେଇସାରିଲୁଣି।
ସହରୀ ବାବୁ ଯାହା କହ ସାଙ୍ଗ, ଗାଁ ଗାଁ, ଗାଁର ମାଟି, ପାଣି, ପବନ ସବୁ ନିଜର। ଆଉ ଏଠି ସବୁ ପର। ଘରଠୁ ଆରମ୍ଭ କରି ଗାଡି, ଆଉ ଗାଡିଠୁ ଆରମ୍ଭ କରି ଚଢି।
ଏ ସାଙ୍ଗ।
କ୍ରିପିଂଟା କରନ୍ତି ସିନେମାଟା, କ୍ରିପିଂ ଏଡିଟର କରିପାରିବେ, ଏଡିଟର
ଆଦି, ମୁଁ ଆକାଶକୁ ଭଲ ପାଏ।
ଆଉ ତାକୁ ହିଁ ବାହା ହେବି।
ତୁ କ'ଣ ସବୁ ପଛ କଥା ଭୁଲିଗଲୁ? ବାପାଙ୍କ ସହିତ କ'ଣ ହେଇଥିଲା ସେସବୁ ବି ଭୁଲିଗଲୁ? ଦେଖ ଦିଦି, ତୁ କାହାକୁ ଭଲ ପାଉଛୁ, କାହାକୁ ବାହା ହବୁ, ମୋର ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ରିପୋର୍ଟରକୁ ନୁହଁ। ତାପରେ ତୋ ଇଚ୍ଛା।
ନିଅ ବାବା। ଆଦି, ଆଦି।
ଆରେ, କ'ଣ ଚାଲିଛି ଏଠି?
ଆଦି, ମୋ କଥା ତ ଶୁଣ। ଆଦି, ତୁ ରାଗୁଛୁ କାହିଁକି? ଶୁଣ, ମୁଁ କଣ କହୁଥିଲି।
ଶୁଣ, ତୋ ଭାଇ ତୋ ପାଇଁ ସବୁଦିନ ପାଇଁ ମରିଗଲା ଆଉ
ତୁ ତାକୁ ଟିକେ ସମୟ ଦେ, ଦେଖିବୁ ସବୁ ଠିକ ହେଇଯିବ।
ନାଇଁ ମା, କିଛି ବି ଠିକ ହବନି। ଆଦିକୁ ମୁଁ ଭଲ ଭାବରେ ଜାଣିଛି, ସେ ମତେ କେବେ ବି କ୍ଷମା କରିବନି।